You are watching ABS News Bulletin.
Corona ଅନେକଙ୍କ ଜୀବନଶୈଳୀ ପରିବର୍ତ୍ତନ କରିଦେଇଛି। ଦିନ ମଜୁରିଆ, ଖଟିଖିଆଙ୍କ ରୋଜଗାର ଛଡ଼େଇ ନେଇ ସେମାନଙ୍କୁ ବେରୋଜଗାର, ବେସାହାରା କରିଦେଇଛି। କିଏ ଗୋଟିଏ ବେଳେ ଖାଇ ଗୋଟିଏ ବେଳେ ଉପାସ ରହୁଥିବା ବେଳେ ଆଉ କାହା ପେଟରେ ଦାନା ଖଣ୍ଡିଏ ମଧ୍ୟ ପଡ଼ୁନାହିଁ। ଏପରି ଏକ କାହାଣୀକୁ ନେଇ ତିଆରି ହୋଇଛି କୋଶଲି ସର୍ଟ ଫିଲ୍ମ କର୍ମଯୋଦ୍ଧା। ଏକ ଦମ୍ପତିଙ୍କ ଜୀବନ କାହାଣୀ, ଯାହାକୁ କରୋନା ନିଃସହାୟ କରିଦେଇଥିଲା।
ଚିନ୍ତା ପୁନ୍ତା ଅଛେ କି ନି ତମର? ହେଁ, ଘର ବାଲେ କାଏ ଚଉଲ ଦାଲ ଚଉଲ ଦାଲ କେ?
କିନ୍ତୁ ତଥାପି ମଧ୍ୟ ନିଜ ଯୁଦ୍ଧ ଜାରି ରଖିଥିଲେ ଏହି ଦମ୍ପତି। ସେମାନେ ହାରିଯାଇ ନଥିଲେ। ଫିଲ୍ମର କାହାଣୀ ଗରିବ ମହିଳା ମୁନକି ଏବଂ ତା ସ୍ୱାମୀ ବୁଲୁର କରୋନା ମହାମାରୀ ସମୟରେ ଦରିଦ୍ରତା ସହିତ ଲଢ଼େଇ ଉପରେ ଆଧାରିତ। ମୁନକି, ଯିଏ ସୌଦାମିନୀଙ୍କ ଘରେ କାମ କରେ ଏବଂ ତା ସ୍ୱାମୀ ବୁଲୁ ରିକ୍ସା ଚଳାଇ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ କରୋନା ଯୋଗୁଁ ଦୋକାନ ବଜାର, ଯାନବାହନ ଚଳାଚଳ, ଗମନାଗମନ ସବୁକିଛି ବନ୍ଦ ହୋଇଯାଇଥିଲା। ଏହି ସମୟରେ ବୁଲୁ ଯେଉଁ ରିକ୍ସା ଚଳାଇ 2 ପଇସା ଆଣୁଥିଲା, ତାହା ମଧ୍ୟ ବନ୍ଦ ହୋଇଗଲା। କିଛି ଦିନ ପରେ ମୁନକିର ମାଲିକାଣୀ ମଧ୍ୟ ମୁନକିର କାମ ବନ୍ଦ କରିଦେଇଥିଲେ। କିନ୍ତୁ ମୁନକି ଓ ତା ସ୍ୱାମୀ ହାରିଯାଇ ନଥିଲେ। ସେମାନେ ନିଜ ଲଢ଼େଇ ଜାରି ରଖିଥିଲେ ନିଜ ପେଟକୁ ଟିକିଏ ଦାନା ଦେବା ପାଇଁ। ତେବେ ଏହି ସର୍ଟ ଫିଲ୍ମ କର୍ମଯୋଦ୍ଧାରେ ଏକ ସୁନ୍ଦର ମେସେଜ ରହିଛି ଆମ ସମାଜ ପ୍ରତି। ସମାଜରେ ଏପରି କିଛି ଲୋକ ଅଛନ୍ତି, ଯେଉଁମାନେ କି ନିଜ ଘରେ ବସି ରହି ସରକାରଙ୍କ ଉପରେ ନିର୍ଭରଶୀଳ ହୋଇ ରାସନ ଓ ପେନ୍ସନ୍ ଗ୍ରହଣ କରି ରହୁଛନ୍ତି। ସେମାନେ କର୍ମ କରିବା ପାଇଁ ତତ୍ପର ନଥାନ୍ତି। କିନ୍ତୁ ଏପରି ଶ୍ରେଣୀର ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ପ୍ରକୃତ ଗରିବ। ସେମାନେ ଦିନ ମଜୁରିଆ ଭାବେ କାମ କରିଥାନ୍ତି। ଆମ ସମାଜ ପାଇଁ କାମ କରୁଥିଲେ ମଧ୍ୟ ସମାଜ ସେମାନଙ୍କୁ ସଦୟ ଭାବରେ ଦେଖେ ନାହିଁ। ସେମାନେ ଯେତେବେଳେ ଅଭାବରେ ଥାଆନ୍ତି, ସେମାନଙ୍କୁ ସେହି ସମୟରେ ଉଚିତ ସହାୟତା ମିଳେ ନାହିଁ। ଏଥିରୁ ଜଣାଯାଉଛି, ସମାଜରୁ ମାନବିକତା ଏବଂ କର୍ମ କରିବାର ଆଗ୍ରହ କମିଯାଉଛି। ସମାଜକୁ, ଦେଶକୁ ତଥା ସମଗ୍ର ବିଶ୍ୱକୁ ଠିକ୍ ରାସ୍ତାକୁ ଫେରାଇ ଆଣିବାକୁ ହେଲେ ଏ ଧାରାକୁ ପରିବର୍ତ୍ତନ କରିବାକୁ ହେବ। ଫିଲ୍ମର ମୁଖ୍ୟ ଭୂମିକା ମୁନକି ଚରିତ୍ରରେ ଶୈଳେନ୍ଦ୍ରୀ ମିଲି ବାରିକ ଓ ବୁଲୁ ଚରିତ୍ରରେ ଆର୍ତ୍ତତ୍ରାଣ ପାଢ଼ୀ ଅଭିନୟ କରିଥିବା ବେଳେ ଫିଲ୍ମର ଡାଇରେକ୍ଟର ହେଉଛନ୍ତି ଦେବତୋଷ ଦର୍ଜୀ, ପ୍ରଡ୍ୟୁସର ଚିତ୍ତରଞ୍ଜନ ଦାସ ଓ ଲକ୍ଷ୍ମୀକାନ୍ତ ମହାପାତ୍ର। ଫିଲ୍ମର ରାଇଟର ହେଉଛନ୍ତି ସୁଷମା ମଞ୍ଜୁରୀ ନାୟକ। ସୌଦାମିନୀ ଭାବରେ ସବିତା ମହରା ଓ ପ୍ରଭାତ ଭାବରେ ବିଜୟ କୁମାର ତ୍ରିପାଠୀ ଅଭିନୟ କରିଛନ୍ତି। ଫିଲ୍ମଟିର କାହାଣୀ ବହୁତ ହୃଦୟସ୍ପର୍ଶୀ ହୋଇଛି। ସମାଜକୁ ସୁନ୍ଦର ବାର୍ତ୍ତା ସହିତ ଫିଲ୍ମଟି ତିଆରି ହୋଇଛି। ଦରିଦ୍ରତାର କରୁଣ ଦୃଶ୍ୟ, ପେଟକୁ ଦାନା ଟିକିଏ ପାଇଁ ସଂଘର୍ଷର ଚିତ୍ର ଅତି ସୁନ୍ଦର ଭାବରେ ଫିଲ୍ମରେ ଦର୍ଶାଯାଇଛି। ଫିଲ୍ମଟିକୁ ଦେଖିବାକୁ ଭୁଲିବେ ନାହିଁ। ଏହା ଦର୍ଶକଙ୍କ ମନକୁ ନିଶ୍ଚୟ ଭାବରେ ଛୁଇଁଯିବ।